ଲୋକପ୍ରିୟ ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣା ନେଇ ହାଇଦ୍ରାବାଦ ପୋଲିସ ଅଭିନେତାଙ୍କୁ ଗିରଫ କରିଛି। ଶୁକ୍ରବାର ହାଇଦ୍ରାବାଦ ପୋଲିସ ଅଭିନେତାଙ୍କୁ ତାଙ୍କ ଘରୁ ଗିରଫ କରିଛି। ଡାକ୍ତରୀ ପରୀକ୍ଷା ପରେ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସନ୍ଧ୍ୟାରେ କୋର୍ଟରେ ଉପସ୍ଥାପନ କରିଥିଲା, ଯେଉଁଠାରେ କୋର୍ଟ ତାଙ୍କୁ 14 ଦିନ ପୋଲିସ ହେଫାଜତକୁ ପଠାଇଥିଲେ। ଏହି ମାମଲାରେ ମୃତ ରେବତୀଙ୍କ ସ୍ୱାମୀ ଭାସ୍କର କହିଛନ୍ତି, "ମୁଁ ମାମଲା ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ଅଛି। ମୁଁ ଗିରଫ ବିଷୟରେ ଜାଣିନଥିଲି।" ସେ କହିଛନ୍ତି ଯେ ମୋ ପତ୍ନୀଙ୍କ ମୃତ୍ୟୁ ସହିତ ଅଲ୍ଲୁ ଅର୍ଜୁନଙ୍କର କୌଣସି ସମ୍ପର୍କ ନାହିଁ। ବାସ୍ତବରେ ଡିସେମ୍ବର 4 ତାରିଖ ରାତିରେ ବହୁ ସଂଖ୍ୟାରେ ପ୍ରଶଂସକ ସନ୍ଧ୍ୟା ଥିଏଟରରେ ଏକାଠି ହୋଇ ଅଭିନେତାଙ୍କ ଲୁକ୍ ଦେଖିବାକୁ ପାଇଥିଲେ। ସେହି ସମୟରେ ଦଳା ଚକଟାରେ ଜଣେ 35 ବର୍ଷୀୟା ମହିଳା ରେବତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର 8 ବର୍ଷର ପୁଅ ଆହତ ହୋଇଥିଲେ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଅଭିନେତାଙ୍କୁ ତାଙ୍କ ବାସଭବନକୁ ଚିକଡାଲପଲ୍ଲୀ ପୋଲିସ ଷ୍ଟେସନରୁ ନିଆଯାଉଛି। ମହିଳାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଆଧାର କରି ହାଇଦ୍ରାବାଦ ପୋଲିସ ଚିକଡାଲ ପୋଲିସ ଷ୍ଟେସନରେ ଅଲ୍ଲୁ ଅର୍ଜୁନ, ତାଙ୍କ ସୁରକ୍ଷା ଦଳ ଏବଂ ଥିଏଟର ପରିଚାଳନା ବିରୋଧରେ ମାମଲା ରୁଜୁ କରିଛି। ଡିସେମ୍ବର 11ରେ ଅଲ୍ଲୁ ଅର୍ଜୁନ ତେଲେଙ୍ଗାନା ହାଇକୋର୍ଟଙ୍କ ନିକଟକୁ ଯାଇ ମହିଳାଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଆନୁଷ୍ଠାନିକ ଗିରଫ ପରେ ଅଲ୍ଲୁ ଅର୍ଜୁନଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଗାନ୍ଧୀ ଡାକ୍ତରଖାନା ନିଆଯାଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଯିବ। ପୋଲିସ ରିଲିଜ କହିଛି ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଥିଏଟର ମ୍ୟାନେଜମେଣ୍ଟ ସୁରକ୍ଷା ସମ୍ବନ୍ଧରେ କୌଣସି ଅତିରିକ୍ତ ବ୍ୟବସ୍ଥା କରିନାହିଁ କିମ୍ବା ଅଭିନେତା ଦଳ ପାଇଁ କୌଣସି ପୃଥକ ପ୍ରବେଶ କିମ୍ବା ପ୍ରସ୍ଥାନ ବ୍ୟବସ୍ଥା ନାହିଁ। ଯଦିଓ ଥିଏଟର ପରିଚାଳନା ଅଲ୍ଲୁ ଅର୍ଜୁନ ତାଙ୍କ ବ୍ୟକ୍ତିଗତ ଥିଏଟରକୁ ଆସିଥିଲେ। ପ୍ରକାଶିତ ଖବର ଅନୁଯାୟୀ ଅଲ୍ଲୁ ଅର୍ଜୁନ ବା ବ୍ୟକ୍ତିଗତ ସୁରକ୍ଷା ଦଳ ଲୋକଙ୍କୁ ଠେଲିବା ଆରମ୍ଭ କରିଥିଲେ, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଥିଲା, କାରଣ ପୂର୍ବରୁ ଥିଏଟରରେ ବହୁତ ଭିଡ଼ ଥିଲା। ଏହି ସୁଯୋଗର ସୁଯୋଗ ନେଇ ଅଭିନେତା ଓ ତାଙ୍କ ସୁରକ୍ଷା ଦଳ ସହିତ ବହୁ ସଂଖ୍ୟକ ଲୋକ ନିମ୍ନ ବାଲକୋନି ଅଞ୍ଚଳରେ ପ୍ରବେଶ କରିଥିଲେ, ସେ କହିଛନ୍ତି। କିନ୍ତୁ ଉପସ୍ଥିତ ପୋଲିସ କର୍ମଚାରୀମାନେ ତାଙ୍କୁ ତୁରନ୍ତ ନିମ୍ନ ବାଲକୋନିରୁ ବାହାର କରି ମହିଳାଙ୍କ ପୁଅକୁ ସିଆର୍ପି ଦେଇ ଏବଂ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଥିଲେ, ଯେଉଁଠାରେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟ, ଦୁର୍ଗା ଏସ୍ ଟିଭି।